ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଅପା, ଜୀବନ ଭାଇ ବଡ଼ ଅଜବ ମଣିଷ, କେହି ବି ଶୁଣୁନାହାନ୍ତି। ଅପା, ଆରେ କଣ ଅପା, କଥା କହ।
ମୋ ଜୀବନ, ସେଇ ମତେ ଆଉ କିଛି ଦେଖାଯାଉନି ରେ।
ଆରେ ଅପା, ଆରେ ଜୀବନ ଭାଇ ଦେହଟା ପୁରା ରକ୍ତରେ ଜଡ଼ବଡ଼ ହେଇଯାଇଛି। ଆରେ କହ ଅପା, ଏ ସବୁ କଲା କିଏ?
ବାବା ପରେ ଗୋଟେ ଲୋକ ଆସିଥିଲା, ସେ ତ ଭାଇଙ୍କୁ ବହୁତ ମାରିଲା ରେ। ସେଇ ତା ନାଁଟା ଅବଦୁଲ ଖାଁ। ମତେ ଆଉ କିଛି ଦେଖାଯାଉନି ରେ।
ହେ ଭଗବାନ, ମୁଁ ମୋ ଅପାକୁ କଥା ଦେଇଥିଲି, ତା ପାଦରେ କେବେ କଣ୍ଟା ଫୁଟିବାକୁ ଦେବିନି, ଛାଇ ଭଳି ଜଗି ରହିଥିବି। ଏ ଅପା, ଏ ଅପା, ମୋ ଅପା ହାର୍ଟ ପେସେଣ୍ଟ, ତାକୁ ଦି ଦିଟା ଷ୍ଟ୍ରୋକ୍ ହେଇସାରିଛି। ଆଉ ଯେତେବେଳେ ଜାଣିବ ତା ଜୀବନ ଭାଇ ମରିଯାଇଛି ବୋଲି, ତାହେଲେ ସେ ଆତ୍ମହତ୍ୟା କରିଦେବ। ନା, ମୋ ଅପାକୁ ମେଡିକାଲ ନେବାକୁ ହବ, ଟ୍ରିଟମେଣ୍ଟ କରିବାକୁ ହବ। ଆଉ ମୋ ଅପା ପାଖରୁ ଜୀବନ ଭାଇର ମରିବା କଥା ସବୁଦିନ ପାଇଁ ଲୁଚେଇବାକୁ ହବ। ହଁ।
Oh my God! Actually, ଆଜି ଦିନଟା ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ। ଆଜିର ଦିନରେ ମୋ ଜେଜେ ଜନ୍ମ ହେଇଥିଲେ, ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ ହେଇଯାଇଛି। ଅବଭିୟସଲି ଏକ୍ସାଇଟେଡ ହେବା କଥା, because ଆଜି ଆମେ ସେଇ ଜେଜେଙ୍କର ବର୍ଥଡେ ପାଳନ କରିବାକୁ ଯାଉଛୁ। ବର୍ଥଡେର ସାଜସଜ୍ଜା ସବୁ କିଛି ସରିଯାଇଛି, ଖାଲି ଜେଜେ ଆସିବାଟା ବାକି ଅଛି। ଜେଜେ ଆସିବେ, କେକ୍ କାଟିବେ, ତାପରେ ତ ନାଚ ଗୀତରେ ଘରଟା ଖାଲି।